ହାଇ ଫ୍ରେଣ୍ଡସ୍, ଅମିନ ନିଯୁକ୍ତି 2022-23ର ଆସିଯାଇଛି। ତା ଫୁଲ୍ ନୋଟିଫିକେସନ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। OSSC ତରଫରୁ ଏଇଟା ଆସିଛି। ଯୋଗ୍ୟତା ହେଉଛି 12th pass. ଯେଉଁ କ୍ୟାଣ୍ଡିଡେଟ୍ କରୁଛନ୍ତି, ସେ ଆପ୍ଲାଏ କରିପାରିବେ। ବୟସ 21ରୁ 38 ବର୍ଷ। ସାଲେରୀ ହେଉଛି ତା'ର 18,000। Both male and female apply କରିପାରିବେ। ଶେଷ ତାରିଖ 27/1/2023 ତା'ର ଅନଲାଇନ୍ ଲାଷ୍ଟ ଡେଟ୍ ହେଉଛି। ତ ଚାଲନ୍ତୁ, ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ କ'ଣ ରହିଛି ଏହା ବିଷୟରେ ଜାଣିବା। ଏଇଟା ହେଉଛି ତା'ର official PDF, Odisha Staff Selection Commission ତରଫରୁ ବାହାର କରିଦିଆଯାଇଛି। Details advertisement for the post of Amin under Housing and Urban Development, Government of Odisha ତରଫରୁ ବାହାର କରାଯାଇଛି, ଯେଉଁଟାକି ଆପଣ PDF ପେଜଟାକୁ ଯାଇକି ଡାଉନଲୋଡ଼ କରିପାରିବେ। ପୋଷ୍ଟ କୋଡ଼୍ ଅମିନ 0122 ଦିଆଯାଇଛି। ୱେବସାଇଟ୍ ହେଉଛି www.ossc.gov.inରେ ଯାଇକି PDFଟିକୁ ଡାଉନଲୋଡ଼ କରିପାରିବେ। ନଚେତ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ସେଇଠୁ ବି ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ କେଉଁ ଦିନରୁ ଷ୍ଟାର୍ଟ ହେଉଛି? 31/12/2022ରୁ ଷ୍ଟାର୍ଟ ହେଇଯାଇଛି। ଏଣ୍ଡ ଡେଟ୍ ହେଉଛି 27/1/2023, ଯେଉଁଟାକି ସବମିସନ୍ ହେଉଛି ଆପଣଙ୍କର 30/1/2023 ଯାଏ ରହୁଛି। End date, registration end date ହେଉଛି 27, ଲାଷ୍ଟ ସବମିଟ୍ ଡେଟ୍ ହେଉଛି 30, ଯେଉଁଟାକି ଆପଣଙ୍କର ଅନଲି ଅନଲାଇନ୍ ମୋଡ଼୍ ହେବ, ଯେଉଁଟାକି OSSC ସାଇଟ୍ରେ ହିଁ ଯାଇକି ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଅଛି ଅମିନର ଯେଉଁଟା ରହୁଛି, ଆପଣଙ୍କର କେଉଁ ଡିପାର୍ଟମେଣ୍ଟ ରହିବ? Housing and Urban Development Department ରହିବ। ଟୋଟାଲ୍ ଭେକେନ୍ସି ଆପଣଙ୍କର 60ଟି ରହୁଛି। ଗ୍ରୁପ୍ ସି ପୋଷ୍ଟ ରହୁଛି, ଯେଉଁଟାକି ଲେଭେଲ୍ 3, 18,000ରୁ 56,900 ଆପଣଙ୍କର ପେ ସ୍କେଲ୍ ରହୁଛି, ଯେଉଁଟାକି ଡିଟେଲ୍ସ ଦିଆଯାଇଛି। ଦେନ୍ ଆପଣଙ୍କର ରହୁଛି ଯେଉଁଟାକି କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ କରିଦିଆଯାଇଛି, ଯେଉଁଟାକି ଓମେନ୍ ଦେଖିପାରୁଥିବେ। ୟୁଆର୍ରେ ଆପଣଙ୍କର 33ଟି ରହିଛି, ଯେଉଁଟାକି ଓମେନ୍ ପାଇଁ 11ଟି ରହୁଛି। SEBCରେ ଚାରିଟି, ଓମେନ୍ ପାଇଁ ଗୋଟିଏ। SC ଏସ୍ସିରେ 10ଟି, ଓମେନ୍ ପାଇଁ ତିନୋଟି। ଏସ୍ଟିରେ 13ଟି ରହୁଛି, ଓମେନ୍ ପାଇଁ ଚାରୋଟି। ଟୋଟାଲ୍ 60ଟି ରହୁଛି, ଓମେନ୍ ପାଇଁ 19ଟି ରହୁଛି। ଦେନ୍ ଆପଣଙ୍କର ସ୍ପେଶାଲ୍ କ୍ୟାଟେଗୋରିଜ୍ ପାଇଁ ବି ରହୁଛି। ଏକ୍ସ ସର୍ଭିସମ୍ୟାନ୍ ଦୁଇଟି, ସ୍ପୋର୍ଟ ପର୍ସନ୍ ଗୋଟିଏ, ପର୍ସନାଲ୍ PWD candidate ପାଇଁ ବି ଦୁଇଟି ରହୁଛି। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେଖିବେ ଏଇ ଭ୍ୟାକେନ୍ସି ପାଇଁ। ଦେଖିପାରୁଥିବେ, name of the post Amin ରହିଛି। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ? Must have higher secondary 10th plus 2 from Council of Higher Secondary Education Odisha or equivalent examination. He is must basic computer knowledge. 12th ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିବା ଦରକାର, ଯେଉଁଟାକି ଆପଣଙ୍କର ଏଜ୍ ରହୁଛି 21ରୁ 38 ବର୍ଷ, ଯେଉଁଟାକି 1 ଜାନୁଆରୀ 2022ରୁ କାଉଣ୍ଟ କରିଦିଆଯାଇଛି, ଯେଉଁଟାକି 5 ବର୍ଷ ଆପଣଙ୍କର ରିଲାକ୍ସେସନ୍ ରହୁଛି। SC, BC, SC, ST and all women candidate ପାଇଁ 5 ବର୍ଷର ରିଲାକ୍ସେସନ୍ ମଧ୍ୟ ରହୁଛି। ଦେନ୍ ଆପଣଙ୍କର ରହିବ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ପାଟର୍ନ କ'ଣ ରହିବ? ଫାର୍ଷ୍ଟ ହେବ ପ୍ରିଲିମିନାରୀ, ଯେଉଁଟାକି OMR basis ଥିବ, CBRE ଥିବ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ରହିବ, ଯେଉଁଟାକି ଆପଣଙ୍କର 100 ମାର୍କର ରହିବ। ସିଲାବସ୍ ମଧ୍ୟ ଦିଆଯାଇଛି, ଯେଉଁଟାକି ଆର୍ଥମେଟିକ୍ସ 10th standard ରହିବ। ଦେଖିପାରୁଥିବେ, ମେନ୍ ନେକ୍ସଟ ଷ୍ଟେଜ୍ରେ ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମ୍ ରହିବ, ଯେଉଁଟାକି 200 ମାର୍କ ରହିବ, ଯେଉଁଟା ଆପଣଙ୍କର ଡିଟେଲ୍ସ ସିଲାବସ୍ ମଧ୍ୟ ଦିଆଯାଇଛି, ଦେଖିପାରିବେ। ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, କ୍ୱାଲିଫାଇଂ ଅନଲି, ଯେଉଁଟାକି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିବ, MS Word, office software, word processing, MS Word, MS Excel, MS PowerPoint, MS Access ଏଇସବୁ ଥିବ। ନେକ୍ସଟ ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ସାର୍ଟିଫିକେଟ୍ ଭେରିଫିକେସନ୍ରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ପଡ଼ିବ, ଡିଟେଲ୍ସ ଦିଆଯାଇଛି। ଏଠି ମଧ୍ୟ ଆପଣ ଦେଖିକି ଜାଣିପାରିବେ କ'ଣ କ'ଣ ଡକୁମେଣ୍ଟସ୍ ନେବାର ଅଛି ସାର୍ଟିଫିକେଟ୍ ଭେରିଫିକେସନ୍। ତାପରେ ଆପଣଙ୍କର ପ୍ଲେସ୍ ଅଫ୍ ରିଟେନ୍ ଏକ୍ଜାମ୍, ଯେଉଁଟାକି ଆପଣଙ୍କର ହେବ, ଏଇ ସାଇଟ୍ରେ ହିଁ ଆପଣ ଚେକ୍ କରିକି ତାପରେ ଜାଣିପାରିବେ, ଯେଉଁଟାକି certificate verification and submission details, application form DF candidate numbering two times of vacancy advertise ବାର କରାଯିବ ଦୁଇ ଟାଇମ୍ର, ଯେଉଁଟାକି ଆଡ଼ମିସନ୍ ଲେଟର୍ ଆପଣ ଏଇ ୱେବସାଇଟ୍ରେ ହିଁ ଆସିକି ww.ossc.gov.inରେ ହିଁ ଆପଣ ଆସିକି ଡାଉନଲୋଡ଼୍ କରିପାରିବେ। ତାପରେ ଦେନ୍ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ, ଯେଉଁଟାକି ଭେରିଫିକେସନ୍ ପାଇଁ ବାହାରିବ, ଯେଉଁଟାକି ଆକ୍ସନ୍ ଏଗେନ୍ଷ୍ଟ କ୍ୟାଣ୍ଡିଡେଟ୍ ରହିଛି। ତ ଏ ଥିଲା ଅମିନ ଭ୍ୟାକେନ୍ସି ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଯାହା ଡିଟେଲ୍ସ ନୋଟିଫିକେସନ୍ ବାହାରିଛି, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣାଇ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।